ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ। ଆଜି ଗଞ୍ଜାମ ଜିଲ୍ଲା ଆସିକାଠାରେ ଆଜି ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ଆମ ବସ୍ଷ୍ଟାଣ୍ଡକୁ ଉଦ୍ଘାଟନ କରିଥିବା ବେଳେ ଲକ୍ଷ୍ମୀ ବସ୍ରେ ବସି ସହର ବୁଲିଥିଲେ। ବହୁଦିନ ହେବ ଆମ ବସ୍ଷ୍ଟାଣ୍ଡ ଆସିକା ସହରରେ ଅଭାବ ଥିବା ବେଳେ ଆଜି ତାହା ପୂର୍ଣ୍ଣ ହୋଇପାରିଛି ବୋଲି ସାଂସଦ ଓ ବିଧାୟିକା କହିଛନ୍ତି। ଗଞ୍ଜାମର ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଭାବେ ଆମ ଆସ୍କା ସହର ପାଇଁ ଗୋଟିଏ ଏଇଟା ଗୌରବର ଦିନ ବୋଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସ୍କା ପାଇଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ଛଅଟା ରୁଟ୍ରେ ବସ୍ ଯାତାୟାତ ପାଇଁ। ଆମ ଆସ୍କା ସହର ଅଞ୍ଚଳର ଜନସାଧାରଣଙ୍କର ଯାତାୟାତ ପାଇଁ ନିଶ୍ଚିତ ଭାବେ ଗୋଟିଏ ଏଇଟା ଗୌରବର ଦିନ। ଏଇଟା ଆଜି ଶୁଭ ଆରମ୍ଭ ହେଲା। ଲକ୍ଷ୍ମୀ ବସ୍ ଏଠି ଗଡ଼ିଲା ଓ ଯାତାୟାତ ଲୋକଙ୍କର ସେବାରେ ଆସିଲା ବୋଲି ଅତ୍ୟନ୍ତ ସହରବାସୀ ଖୁସି ଅଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଓ କୃତଜ୍ଞତା ନମସ୍କାର ଜଣାଉଛି।
ଆଜିର କାର୍ଯ୍ୟକ୍ରମ ବହୁତ ରହିଲା। ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ। ଆମର ଆସ୍କାରେ ମୋ ବସ୍ ପଡ଼ିଲା, ମୋର ବସ୍ ଷ୍ଟାଣ୍ଡ ହେଲା, ଲକ୍ଷ୍ମୀ ବସ୍ ପଡ଼ିଲା। 5 ଟଙ୍କାରେ ମା' ମାନେ, ଛାତ୍ରଛାତ୍ରୀମାନେ ଯାହା ଖୁସିରେ ଯାଇପାରିଲେ। ବହୁତ ଅସୁବିଧା ହେଉଥିଲା, ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ। ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ମନ୍ଦିର, ବସ୍ ଷ୍ଟାଣ୍ଡ, ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ କ୍ଷେତ୍ରରେ ଯେଉଁ କରିଛନ୍ତି, ଓଡ଼ିଶାବାସୀଙ୍କୁ, ଆସ୍କାବାସୀ ସମସ୍ତେ ଖୁସି, ଓଡ଼ିଶାବାସୀ ସମସ୍ତେ ଖୁସି ପାଣ୍ଡିଆନ ବାବୁଙ୍କ ଉପରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପରେ। ଓଡ଼ିଶାକୁ ନିଜ ପରିବାର କରି କୌଣସିରେ ଅଭାବ ନାହିଁ, ସବୁ ସୁବିଧା କରି ନେଇଛନ୍ତି। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସାରା ସିଂହର ବହୁତ ବହୁତ ଆଶୀର୍ବାଦ ତାଙ୍କ ପାଖରେ ରହୁ, ତାଙ୍କୁ ସୁରକ୍ଷା ଦେଇ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।